କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଖୁସି ଖବର। ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଏକ ସ୍କଲାରସିପ, ଯେଉଁ ସ୍କଲାରସିପ 20,000 ଟଙ୍କାର। ତ କଣ ଏଇ ସ୍କଲାରସିପ, ଏବେ ତ ଆପଣ ନିହାତି ଭାବରେ ଜାଣିବାକୁ ଚାହୁଁଥିବେ। ତ ନିହାତି ଆମେ ଆଜିର ଏଇ ଭିଡ଼ିଓରେ ଜାଣିବା ଏବଂ ଏଇ ସ୍କଲାରସିପର ଏଲିଜିବିଲିଟି କ୍ରାଇଟେରିଆ କଣ ରହିଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଏ ଟୁ ଜେଡ୍ କେମିତି ଆପଣ ଏଇ ସ୍କଲାରସିପର ଡିଟେଲ୍ସ ଜାଣିବେ, ତାହା ମୁଁ ଆପଣଙ୍କୁ ଜଣେଇ ଦଉଛି। ହେଲେ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ ଏଲିଜିବିଲିଟି ଡିଟେଲ୍ସ, କେଉଁ ସ୍କଲାରସିପ ତାହା ବି ଜାଣି ରଖନ୍ତୁ। ଡିପାର୍ଟମେଣ୍ଟ ଫାର୍ଷ୍ଟ ରହିଛି ହାୟର ଏଜୁକେସନ ଡିପାର୍ଟମେଣ୍ଟ, ଯାହାକି ଏଇ ସ୍କଲାରସିପଟି ଦେଖିବାକୁ ପାଉଥିବେ ସ୍କିମ୍ ନେମ୍ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ବା ଆମେ ସର୍ଟକଟରେ କହୁଛେ ଜିଏସ୍ଏସ୍ୱାଇ। ଏତିକିରେ ଭିଡ଼ିଓଟାକୁ କଟ୍ କରନ୍ତୁନି, କାହିଁକି ନା ଏନେଇ ଗୋଟେ ଅଲରେଡି ଇନଫର୍ମେସନ ଆସିଥିଲା, ନୋଟିଫିକେସନ, ଯାହାକି ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଣ୍ଡରରେ ଏଇ ସ୍କଲାରସିପ ଯାଉଛି। ତ ଏ ନେଇ ମଧ୍ୟ ଇନଫର୍ମେସନ ଯୋଉ ଆସିଥିଲା, ମୁଁ ଗୋଟେ ପୂର୍ବ ଭିଡ଼ିଓରେ ଜଣେଇଥିଲି। ସେଇ ଭିଡ଼ିଓରେ ମୁଁ କହିଥିଲି ମଧ୍ୟ, ଯାହାକୁ ଯାହାକୁ ସେପାରେଟଲି ଭିଡ଼ିଓ ଦରକାର ନିହାତି ଭାବରେ କମେଣ୍ଟ କରିବେ ଏବଂ କମେଣ୍ଟ ମଧ୍ୟ ଆସିଥିଲା। ତ ସେଇ କମେଣ୍ଟର ରିକ୍ୱେଷ୍ଟକୁ ଆକ୍ସେପ୍ଟ କରି ମୁଁ ଏଇ ଭିଡ଼ିଓଟି ନେଇ ଆସିଛି। ଏବଂ ଏଇ ଭିଡ଼ିଓରେ କଣ ଜାଣିବାକୁ ମିଳିବ? ଏଇ ଭିଡ଼ିଓରେ ଆପଣଙ୍କୁ ଏଇ ସ୍କଲାରସିପର ଡିଟେଲ୍ସ ଜାଣିବାକୁ ମିଳିବ, ମାନେ ଆପଣ ଏଇ ସ୍କଲାରସିପର ଡିଟେଲ୍ସଟାକୁ କେମିତି ଚେକ୍ କରିବେ, ଏଲିଜିବିଲିଟି କ୍ରାଇଟେରିଆ ପୁରାପୁରି ଡିଟେଲ୍ସରେ କେମିତି ଚେକ୍ କରିବେ, ତାହା ହିଁ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିଦେବି, ଯାହାଦ୍ୱାରା ଆପଣ ନିଜେ ବି ଆସିକି ଏଠି ଚେକ୍ କରିପାରିବେ, କିଛି ବି ଅସୁବିଧା ହବନି। ତ ଏଠି ଆପଣ ଦେଖିବାକୁ ପାଉଥିବେ ଏକାଡେମିକ ଇୟର କଣ ଲେଖାଯାଇଛି, 2025-26, ମାନେ ଏଇ ଚଳିତ ଶିକ୍ଷାବର୍ଷ ପାଇଁ ହିଁ ଆପ୍ଲାଏ ଚାଲିଛି। ଏବେ ଆପଣ ଏଲିଜିବଲ, ତାହେଲେ ଆପ୍ଲାଏ କରିପାରିବେ। ତ ଏଠି କ୍ୟାଟେଗୋରୀ ଫାଷ୍ଟ ଦେଖିନିଅନ୍ତୁ କଣ ରହିଛି, ଜେନେରାଲ, SC, ST, OBC, SEBC, EBC। ମାନେ କହିବାକୁ ଗଲେ ଏଭ୍ରି କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିପାରିବେ। ତ କ୍ୟାଟେଗୋରୀ ହେଇଗଲେ କେବଳ ହେଇଯିବ ନା, ଆହୁରି କଣ ରହିଛି? Class or courses. Class or courses ରେ କଣ ଲେଖାଯାଇଛି? Graduation and post graduation. ତାପରେ ଆଉ କିଛି କ୍ଲାସ ଅର କୋର୍ସେସ ର ନେମ୍ ଲେଖାଯାଇଛି କି ନା, ଆଉ କିଛି ଲେଖାଯାଇ ନାହିଁ। ମାନେ ଏଠୁ ଆପଣ କଣ ବୁଝିଲେ? ଯଦି ଆପଣ ଗ୍ରାଜୁଏସନ କିମ୍ବା ପୋଷ୍ଟ ଗ୍ରାଜୁଏସନରେ ପଢୁଛନ୍ତି, ମାନେ ୟୁଜି କିମ୍ବା ପିଜିରେ ପଢୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ, ବୁଝିପାରିଲେ? ତାପରେ ଫ୍ୟାମିଲି ଇନକମ୍ କଥା ଏଠି କଣ କୁହାଯାଇଛି? Parents or guardians from all sources shall not exceed 2,49,999। ଏଇ ଯୋଉ ଇନକମଟା ଲେଖାଯାଇଛି, ଏଟା ହଉଛି ଆନୁଆଲ ଇନକମ ଏବଂ ଅଲ୍ ସୋର୍ସେସ ର, ଆପଣଙ୍କ ପ୍ୟାରେଣ୍ଟ ଅର ଗାର୍ଡିଆନଙ୍କର ଅଲ୍ ସୋର୍ସେସ ରୁ ଯୋଉ ଇନକମ ହଉଛି, ଆନୁଆଲ ଇନକମଟା ଏତିକି ଟଙ୍କାରୁ କମ ହେଇଥିବାକୁ ପଡିବ। ଯଦି କମ ହଉଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଓକେ, ତାପରେ ଯଦି ପରସେଣ୍ଟେଜକୁ ନେଇ କହିବା, ତାହେଲେ ଏଠାରେ କିଛି ବି ମେନସନ ନାହିଁ। ତାପରେ ଡକୁମେଣ୍ଟସ ରିକ୍ୱାର୍ଡ କଣ ରହିଛି, ମାନେ କେଉଁ କେଉଁ ଡକୁମେଣ୍ଟସ ଆପଣଙ୍କୁ ଆବଶ୍ୟକ ଏଇ ସ୍କଲାରସିପ ଆପ୍ଲାଏ କରିବା ପାଇଁ, ତା ପୁରାପୁରି ଏଠି ଡିଟେଲ୍ସ ଲେଖା ହେଇଛି। ଯେମିତିକି ଆଧାର କାର୍ଡ ଦରକାର ଷ୍ଟୁଡେଣ୍ଟଙ୍କର, ତାପରେ ଇନକମ ସାର୍ଟିଫିକେଟ ଦରକାର ପ୍ୟାରେଣ୍ଟ ଅର ଗାର୍ଡିଆନଙ୍କର, ତାପରେ ରେସିଡେନ୍ସ ସାର୍ଟିଫିକେଟ ଦରକାର ଷ୍ଟୁଡେଣ୍ଟଙ୍କର, ତାପରେ passport size photograph of student, ଏଭଳି ଆହୁରି ମଧ୍ୟ ଗୁଡିଏ ସାରା ଡକୁମେଣ୍ଟସ ର ନେମ୍ ଏଠି ଲେଖାଯାଇଛି। ଏଠି ଆପଣ ୱେବସାଇଟ କୁ ଆସିକି ଚେକ୍ କରିପାରିବେ। କେଉଁ ୱେବସାଇଟ? ଅଲରେଡି ଆପଣ ଏଠି ଦେଖିବାକୁ ପାଉଥିବେ, scholarship.odisha.gov.in କୁ ଆସି ମୁଁ ଆପଣଙ୍କୁ ଦେଖାଉଛି। ଏଇ ୱେବସାଇଟ କୁ ଆସିଗଲା ପରେ ଏଇ ଡିଟେଲ୍ସଟା କେମିତି ବାହାର କରିବେ, ତାହା ବି କହିଦେବି, କିଛି ବ୍ୟସ୍ତ ଦରକାର ନାହିଁ। ଆଉ କିଛି ଇନଫର୍ମେସନ ରହିଛି, ଟିକେ ଦେଖିନେବା। ଏଇଟା ତ ଆପଣ ଆସି ଚେକ୍ କରିଦେବେ, ଡକୁମେଣ୍ଟସ ରିକ୍ୱାର୍ଡ କଣ ରହିଛି, ଗୁଡିଏ ସାରା ଲେଖାଯାଇଛି। ଆଉ କହିକି ମୁଁ ଆପଣଙ୍କ ଟାଇମ ଲସ୍ କରିବାକୁ ଚାହୁଁନି। ତ ଏଠି ଦେଖିବାକୁ ପାଉଥିବେ ଗାଇଡଲାଇନ ଡକୁମେଣ୍ଟ, ଏଠି ଗୋଟେ ପିଡିଏଫ ରହିଛି ନା, ଏହାର ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଏଇଟା ଆପଣଙ୍କର ଡାଉନଲୋଡ ହେଇଯିବ। ଯେହେତୁ ମୁଁ ଅଲରେଡି ଡାଉନଲୋଡ କରିଦେଇଥିଲି, ତେଣୁକରି ଏଠି ମୋର ଡାଉନଲୋଡ ଫାଇଲ ଏଗେନ୍ ବୋଲି ଆସିଲା। ତ ଏବେ ତାହେଲେ ମୁଁ ଏଗେନ୍ ବି ଡାଉନଲୋଡ କରିପାରିବି। ତ ଆପଣ ଡାଉନଲୋଡ କରିନେବେ। ଡାଉନଲୋଡ କରିସାରିବା ପରେ ଡିଟେଲ୍ସ ଆପଣ ରିଡ୍ କରିନେବେ। ତାପରେ ଆପଣ ସ୍କ୍ରୋଲ ଡାଉନ କଲେ ଦେଖିବାକୁ ପାଇଯିବେ ସ୍କଲାରସିପ ଆମାଉଣ୍ଟକୁ ନେଇ କଣ ଲେଖାଯାଇଛି। ଅଲ୍ ଏଲିଜିବଲ କୋର୍ସେସ୍ ଇୟରଲି ପେମେଣ୍ଟ ପାଇବେ। କିନ୍ତୁ ଗୋଟେ କଥା କହିଦଉଛି, ଏ ସ୍କଲାରସିପଟା କେବଳ ୱାନ୍ ଟାଇମ ହିଁ ମିଳିବ। ଇୟରଲି ଲେଖାଯାଇଛି ସତ, କିନ୍ତୁ ପ୍ରତିବର୍ଷ କଣ ମିଳିବ କି ନା, ୱାନ୍ ଟାଇମ ମିଳିବ, ଯୋଉଟା କି ଫାର୍ଷ୍ଟ ଇୟରରେ ମିଳିବ। ପୂର୍ବ ନୋଟିଫିକେସନ ଯୋଉ ଆସିଥିଲା, ପୂର୍ବ ଗୋଟେ ଭିଡିଓରେ ମୁଁ କହିଥିଲି, ସେଇ ଭିଡିଓ ଯେଉଁମାନେ ଦେଖିଥିବେ ସେମାନେ ବୁଝିପାରିଥିବେ କି ଏଇଟା ୱାନ୍ ଟାଇମ ମିଳିବ। ତାପରେ ବଏଜ ଆମାଉଣ୍ଟ ଦେଖିବାକୁ ପାଉଥିବେ, ଯାହାକି 20,000, ଗାର୍ଲସ ଆମାଉଣ୍ଟ ବି 20,000। ତାପରେ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ମଧ୍ୟ ଆମାଉଣ୍ଟ ରହିଛି 20,000। ଅର୍ଥାତ ଆପଣ ବୁଝିଗଲେ ଯେ ସମସ୍ତଙ୍କ ପାଇଁ ଆମାଉଣ୍ଟଟା ସମାନ ରହିଛି, କିଛି ବି ଡିଫରେନ୍ସ ନାହିଁ। ଆଉ ଗୋଟେ କଥା କହିଦଉଛି, ଯୋଉଟା କି ପୂର୍ବ ଗୋଟେ ଭିଡିଓରେ ବି କହିଥିଲି, ଆଉ ଥରେ ବି କହିଦଉଛି, ଯେଉଁମାନେ ଜାଣିନଥିବେ ଏଇ ଭିଡିଓଟା ମାଧ୍ୟମରେ ମଧ୍ୟ ଜାଣିପାରିବେ। ତ ଯେଉଁମାନେ ଏଇ ସ୍କଲାରସିପକୁ ଆପ୍ଲାଏ କରୁଛନ୍ତି, ଏଇ ସ୍କଲାରସିପର ଟଙ୍କା ପାଇବା ବାଦ ବି ଯଦି ଆପଣ ଅଦର କୌଣସି ଡିପାର୍ଟମେଣ୍ଟର ସ୍କଲାରସିପକୁ ଆପ୍ଲାଏ କରିଛନ୍ତି ବା ଆପଣ କରିବାକୁ ଚାହୁଁଛନ୍ତି, ତ ସେଇ ସ୍କଲାରସିପକୁ ଆପ୍ଲାଏ କରିକି ତାର ଟଙ୍କା ବି ପାଇପାରିବେ। ସେଥିରେ ଟଙ୍କା ପାଇବାରେ କିଛି ଅସୁବିଧା ହବନି, ମାନେ ସେଇ ସ୍କଲାରସିପ ବି ଆପଣଙ୍କର କଟିବାର ନାହିଁ। ମାନେ ସେଇ ସ୍କଲାରସିପର ଟଙ୍କା ମିଳିବ ଏବଂ ଏଇ ସ୍କଲାରସିପ ଯଦି ଆପଣ ଏଲିଜିବଲ ଅଛନ୍ତି ଆଉ ଆପ୍ଲାଏ କରୁଛନ୍ତି, ତାହେଲେ ଏଇ ସ୍କଲାରସିପର ଟଙ୍କା ବି ଆପଣଙ୍କୁ ମିଳିବ, ବୁଝିପାରିଲେ? ମାନେ ବୋଥ ସ୍କଲାରସିପର ଟଙ୍କା ଆପଣ ପାଇପାରିବେ। ତ ଏବେ ଲାଷ୍ଟ ଫାଇନାଲ କହିଦେବା ଲାଷ୍ଟ ଡେଟଟା କଣ ରହିଛି, ଯାହାକି ଆପଣ ଏଠି ଦେଖିବାକୁ ପାଉଥିବେ 9 ଅକ୍ଟୋବର 2025। ତ ଏଇ ଡେଟ୍ ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଚାନ୍ସ ଦିଆଯାଇଛି। ଯଦି ଏଲିଜିବଲ, ତାହେଲେ ଆପଣ ସବୁ ଯାକ ଡିଟେଲ୍ସ ଚେକ୍ କରନ୍ତୁ। ଚେକ୍ କରିବା ପରେ ଆପଣ ଆପ୍ଲାଏ କରିନିଅନ୍ତୁ, ଯାହାକି ଆପଣ ଏଠି ଦେଖିବାକୁ ପାଉଥିବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲ। ଆପଣ ଚାହିଁଲେ ନିଜେ ଗୁଗଲ କିମ୍ବା ଗୁଗଲ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରି ଆସିପାରିବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ କିମ୍ବା scholarship.odisha.gov.in। ତ ଏଇ ପୋର୍ଟାଲକୁ ଆସିଗଲା ପରେ ଆପଣ ଏଠି ଯୋଉ ଲଗ୍ଇନ୍ ଦେଖୁଛନ୍ତି, ଲଗ୍ଇନରେ କ୍ଲିକ୍ କରିବେ। ଲଗ୍ଇନରେ କ୍ଲିକ୍ କରିବା ପରେ ଷ୍ଟୁଡେଣ୍ଟ ଲଗ୍ଇନକୁ ଯିବେ। ଦେନ୍ ଆପଣ ଯଦି ଅଲରେଡି ଆକାଉଣ୍ଟ ବନେଇ ଦେଇଛନ୍ତି, ତାହେଲେ ତ ଆପଣ ଏଠି ଇଜିଲି ସାଇନ୍ ଇନ୍ କରିପାରିବେ। ଯଦି ଆକାଉଣ୍ଟ ନାହିଁ, ତାହେଲେ ରେଜିଷ୍ଟର କରିକି ଆପଣ ସାଇନ୍ ଇନ୍ କରିକି ଆପ୍ଲାଏ କରିପାରିବେ। ଓକେ, ତ ଆପଣ ଯଦି ଡିଟେଲ୍ସ ଚେକ୍ କରିବାକୁ ଚାହୁଁଥିବେ, ସ୍କ୍ରୋଲ ଡାଉନ୍ କରିକି ଆସି ସ୍କିମ୍ସରେ ଦେଖିବାକୁ ପାଇଯିବେ, ହେଲା, ଯାହାକି ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ ରହିଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ତ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ଆପଣ ଏଠି ଆସିକି ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରି ଚେକ୍ କରିପାରିବେ। ତ ଯାହା ଇନଫର୍ମେସନ ଥିଲା ଏବଂ କେମିତି ଆପଣ ଇନଫର୍ମେସନଟାକୁ ଚେକ୍ କରିବେ, ତାହା ବି ମୁଁ ଜଣେଇଦେଲି। ତମ କାମ ହେଲା ଇନଫର୍ମେସନ ଜଣେଇବା। ମୁଁ ଆପଣଙ୍କୁ ଇନଫର୍ମେସନ ଜଣେଇ ସାରିଲି। ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା, ତେଣୁକରି ଲାଇକ୍ କରିଦେବେ, ସେୟାର କରି ସମସ୍ତଙ୍କ ବିଷୟରେ ଜଣେଇ ଦିଅନ୍ତୁ ଏବଂ ଏଇ ଟାଇପର ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। And Telegram channel, WhatsApp channel, ସେଥିରେ ଯଦି ଜଏନ୍ ଫଲୋ କରିନାହାନ୍ତି, ଶୀଘ୍ର ଶୀଘ୍ର କରିନିଅନ୍ତୁ। ଏଭ୍ରିଥିଙ୍ଗର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ, ଚେକ୍ ଆଉଟ୍ କରିନିଅନ୍ତୁ। Thank you for watching.